ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସୁସ୍ଥ ଅଛି, ତେଣୁ ଯେତେ ଶୀଘ୍ର ପାରୁଛ ତାକୁ ଫେରାଇ ନିଅ। ଓଡ଼ିଶା ବନ ବିଭାଗ ପକ୍ଷରୁ ମଧ୍ୟପ୍ରଦେଶ ବନ ବିଭାଗକୁ ଏ ନେଇ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି ଯେ ହିଂସ୍ର ପ୍ରବୃତ୍ତି ଫେରାଇ ଆଣିବାକୁ ତୁରନ୍ତ ସୁନ୍ଦରୀ ବାଘୁଣୀକୁ କାହ୍ନା ଅଭୟାରଣ୍ୟକୁ ନେଇଯାଅ।
କେମିତି ଅଛି ବାଘୁଣୀ ସୁନ୍ଦରୀ? ଶିକାର କରୁଛି ନା ମାନ୍ଦା ହୋଇ ଶୋଇ ରହୁଛି? ଏ ତମାମ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିଛି ଯେତେବେଳେ ବନ ବିଭାଗ ପକ୍ଷରୁ ବାଘୁଣୀ ସୁନ୍ଦରୀ ବାବଦରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ବୁଡ଼ାଇ ମାରୁଛି ବାଘୁଣୀ, ଶିକାର ପାଇଁ କରୁଛି ପରିଶ୍ରମ। ଛୋଟ ଶିକାରକୁ ପାଣିରେ ବୁଡ଼ାଇ ମାରୁଛି ସୁନ୍ଦରୀ। କିନ୍ତୁ ଓଜନିଆ କିମ୍ବା ଆକ୍ରମଣାତ୍ମକ ଜନ୍ତୁକୁ ଶିକାର କରିବାକୁ ବାଘୁଣୀକୁ କରିବାକୁ ପଡୁଛି ଅଧିକ କସରତ। ସିସିଟିଭି କ୍ୟାମେରା ମାଧ୍ୟମରେ ବାଘୁଣୀ ସୁନ୍ଦରୀର ଶୋଇବା, ବସିବା, ଚାଲିବା, ଖାଇବା ଇତ୍ୟାଦିକୁ ଅନୁଧ୍ୟାନ କରୁଥିଲା ବନ ବିଭାଗ, ଯେଉଁଥିରୁ ଏମିତି କିଛି ଗତିବିଧିକୁ ନିରୀକ୍ଷଣ କରିଛି ବନ ବିଭାଗ। ଏ ସମ୍ବନ୍ଧିତ ଏକ ରିପୋର୍ଟ ମଧ୍ୟପ୍ରଦେଶ ବନ ବିଭାଗକୁ ପ୍ରଦାନ କରାଯାଇଛି।
ଡିଟେଲ ରିପୋର୍ଟ ସେ ମାଗିଥିଲେ ଆମକୁ ମଧ୍ୟପ୍ରଦେଶ ବାଲା, ତାଙ୍କୁ ରିପୋର୍ଟ ଗୋଟେ ଦିଆହେଇଛି। ବର୍ତ୍ତମାନ ତାଙ୍କୁ କୁହାହେଇଛି କି ସେ ଶୀଘ୍ର ପ୍ରୟାସ କରନ୍ତୁ, ତାକୁ ଏଠୁ ନେଇଯିବ। ବର୍ତ୍ତମାନ ସେ ଠିକ୍ ଅଛି, ଭଲ ହେଲ୍ଥରେ ଅଛି।
ସୁନ୍ଦରୀ ସୁସ୍ଥ ଅଛି, ସ୍ଥିର ଅଛି। ଯେତେ ଶୀଘ୍ର ପାରୁଛ କାହ୍ନାକୁ ନିଅ। ହିଂସ୍ର ପ୍ରବୃତ୍ତି ଫେରାଇ ଆଣିବାକୁ ତୁରନ୍ତ ସୁନ୍ଦରୀ ବାଘୁଣୀକୁ କାହ୍ନା ଅଭୟାରଣ୍ୟକୁ ନେଇଯାଅ। କାହ୍ନାର ଘୋରେଲା ସେଣ୍ଟରରେ ଛଡ଼ାଯିବା ପାଇଁ ବାଘୁଣୀ ଯଥେଷ୍ଟ ସୁସ୍ଥ ଅଛି। ମଧ୍ୟପ୍ରଦେଶ ବନ ବିଭାଗକୁ ଓଡ଼ିଶା ଲେଖିଥିବା ଚିଠିରେ ଏନେଇ ଅନୁରୋଧ କରାଯାଇଛି। ବ୍ୟାଘ୍ର ସ୍ଥାନାନ୍ତରଣ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓଡ଼ିଶାକୁ ଭର୍ତ୍ସନା କରିବା ପରେ ତୁରନ୍ତ ଏହାକୁ ମଧ୍ୟପ୍ରଦେଶକୁ ଫେରାଇ ଦେବାକୁ କହିଥିଲେ। କିନ୍ତୁ ମଧ୍ୟପ୍ରଦେଶ ବନ ବିଭାଗ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଏବଂ ଚାଲିଚଳନ ଉପରେ ବିସ୍ତୃତ ତଥ୍ୟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ। ଏବେ ଓଡ଼ିଶା ଏହାର ଉତ୍ତର ରଖିଛି। ସାତକୋଶିଆରେ ଥିବା ପୁରୁଣା ବାଘୁଣୀ ସହ ପାଖାପାଖି 13 ମାସ ଭିତରେ ସୁନ୍ଦରୀ ଏନକ୍ଲୋଜର ଭିତରେ ଥାଇ 253 ଥର ମୁହାଁମୁହିଁ ହୋଇଥିବା କଥା ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 50 ଥର ଉଭୟ ଆକ୍ରମଣାତ୍ମକ ଭଙ୍ଗୀ ପ୍ରଦର୍ଶନ କରିଥିବା ବେଳେ 4 ଥର ସୁନ୍ଦରୀ ସେଠାରୁ ହଟିଯିବାର ଦେଖାଯାଇଛି। ଅନ୍ୟ ସମୟରେ କେହି କାହାକୁ ଦେଖିପାରିନଥିବା କୁହାଯାଇଛି। ଏହା ସହିତ ବର୍ତ୍ତମାନ ପ୍ରାୟ 1.5 କୁଇଣ୍ଟାଲ ଓଜନ ବିଶିଷ୍ଟ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟ ସମ୍ବନ୍ଧିତ ରିପୋର୍ଟ ମଧ୍ୟ ମଧ୍ୟପ୍ରଦେଶକୁ ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।